କାଳୀମା ହେଉଛି ଅଷ୍ଟମୀ ହେଇଛନ୍ତି।
ଇଏ କ'ଣ?
ଗେଲୁଟା। ଓಂ ମହାଲକ୍ଷ୍ମୀ ନମୋ ନମଃ। ଓಂ ବିଷ୍ଣୁପ୍ରିୟାୟ ନମୋ ନମଃ। ଓಂ ଧନ ପ୍ରଦାୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ମାମୁନ ଆଜି ପ୍ରଥମାଷ୍ଟମୀ ମାନେ ଅଷ୍ଟମୀ ହେବ, ଅଷ୍ଟମୀ ହେଉଛନ୍ତି। ତ ସମସ୍ତଙ୍କୁ ମୋର ଶୁଭେଚ୍ଛା। ତ ଆଜି ହେଉଛି ଆମର ମାମୁନ ହେଉଛି ଅଷ୍ଟମୀ ହେବ, ସେଥିଲାଗି ମୁଁ ରେଡ଼ି ହେଇଗଲିଣି, ପୂଜା କରିବି, ତାକୁ ଅଷ୍ଟମୀ କରିବି। ସିଏ ଏବେ ଶୋଇଛି, ମୁଁ ଏବେ ଏପଟେ ସବୁ ପ୍ରସ୍ତୁତିରେ ଲାଗି ପଡ଼ିଛି। ତ ଆପଣମାନେ ଆସନ୍ତୁ, କ'ଣ ପ୍ରସ୍ତୁତି କରୁଛି, ତ ଚାଲନ୍ତୁ। ତ ଏବେ ଦେଖନ୍ତୁ, ଏଠି ଆମର ମୁଁ ଫୁଲ ତୋଳି ନେଇଛି, ଆଉ ଏଠି ଆମ୍ବ ଡାଳ, କୋଳିପତ୍ର। ଆଜ୍ଞା କରୁଥାନ୍ତି, ମା ତ ନାହାନ୍ତି, ମୁଇଁ କରିମି ଯାହା। ଆଉ ଖରାରେ ଆଣିକି ଏଇଠି ଓ ଶୁଖିବ ସେ ଫଡ଼ା। ହଁ, କେତେଟା ଲେଖା କି ଜଣକାକୁ? 5ଟା ଲେଖା ରିତୁ ଅପା କହୁଲେ। ଆମର କେତେ? ଆମର 5 ଜଣ। ଆମର ତାଙ୍କ ଦି ଭଣଜା ଓ ନୁଅପା, ଆମର ଛୁଆ 25ଟା ନା 5ଟା ଲେଖା ତ। ହଁ, ମୁଁ ସେଇ କଥା, 5ଟା।
ଫୁଲ, ସିନ୍ଦୁର, ଚନ୍ଦନ ଯାକ ପୂଜା କରନ୍ତି ସବୁ। ପୂଜା କରିସାରିକି, ତାପରେ ପୂଜା କରିସାରିଲା ପରେ ନମସ୍କାର ହେଇକି ତାକୁ ଆଣିକି ଯେଉଁଠି ଖରା ମାରୁଥିବ।
ଓ, ସେଇଠି ଆଣିକି ରଖ, ପୂଜା କରିସାରିକି ରଖିମି ତ?
ସାଙ୍ଗେ ସାଙ୍ଗେ ନୁହେଁ।
ପୂଜା କରିସାରିକି।
ଖରାରେ ରଖିଦେବ, ନହେଲେ ଠାକୁର ଘର ଭିତରେ ରହିବ।
ହଁ।
ଆମ ଖରାରୁ ଆଣିକି ଦେଇ ରଖିଦେବ।
ହଉ ହଉ। କିନ୍ତୁ ମା ମନସାଙ୍କ ପାଖରେ ଯେତେ ସବୁ କପଡ଼ା ଥିଲା ସବୁ ଖୋଲି ଦେଇଛି, ତାଙ୍କୁ ଅଷ୍ଟମୀ କରାଯିବ। ଏଠି ମା ବୃନ୍ଦାବତୀଙ୍କ ପାଖରେ ବି କପଡ଼ା ସବୁ ଖୋଲି ଦେଇଛି। ଆଉ ଏଠି ଆମର କୋଳିପତ୍ର ଆଉ ଆମ୍ବ ଡାଳ। ଏଠି ଆଉ ବାବା କିଛି ଫୁଲ ତୋଳିଥିଲେ, ମୁଁ କିଛି ଫୁଲ ତୋଳିଛି। ଆଉ ଏଠି ଦୁବ ସବୁ ମୁଁ ରେଡ଼ି କରିସାରିଲିଣି, ପୂଜା କରିବି। ତ ସାଙ୍ଗମାନେ, ମାମା ତ କ'ଣ କହିଲେ ଆପଣମାନେ ଦେଖିଲେ। ଆକ୍ଚୁଆଲି ଆମର ମା ନାହାନ୍ତି, ତାଙ୍କ ବାପାଙ୍କ ଘରକୁ ଯାଇଛନ୍ତି ସାଧଖିଆ ଲାଗି। ତ ସବୁ ପ୍ରସ୍ତୁତି ମା କରୁଥାନ୍ତି ସବୁ କିଛି, ତାପରେ ମୁଁ ପୂଜାଟା କରିଥାଏ। ତ ସେଥିଲାଗି ଆମର ଯେଉଁ ଗୋବର, ପଢ଼ୁଆ ଗାଈର ଗୋବର ଲାଗେ, ଆଉ ସେଇଟା କେତେ କ'ଣ ଲାଗେ ମୁଁ ଜାଣିନଥିଲି। ତ ସେଥିଲାଗି ମାମା କହିକି ଗଲେ। ତ ଏବେ ଆସନ୍ତୁ ଦେଖିବା କେତେ ବାଟ ଯାଏ ଯାଉଛି, କ'ଣ କରୁଛି। ଆଉ ଏମିତିରେ ବି ଝୋଟି ଦିଆଯାଏ, ଆମର ବହୁତ କିଛି ହୁଏ। କଦଳୀ ମଞ୍ଜା ପତ୍ରରେ ଯେଉଁ ମଞ୍ଜି ପତ୍ର, ତାକୁ ହେଉଛି ସବୁ ଗୋବର ଲିପାଯିବ। ମାନେ ଜଣେ ଯଦି ଆମର ଦୁଇ ଭଣଜା ଆଉ ଆମର ବଡ଼ ଅପା ମାନେ ନଣନ୍ଦ ଆଉ ଆମର ମାମୁନ, ତା ପାଇଁ ମାନେ ଜଣଙ୍କ ପିଛା 5ଟି ଲେଖାଏଁ ଉପୁଲି ମାରା ହେବ। ତ ଦେଖିବା କ'ଣ ମୁଁ କରୁଛି, କରିପାରୁଛି ନା ନାହିଁ। ତ ଏବେ ଆମ ସବୁ ଠାକୁରମାନଙ୍କୁ ମୁଁ ଗାଧେଇକି ଚନ୍ଦନ ସିନ୍ଦୁର ଲଗେଇଦେବି। ତାପରେ ଆମର ମାମୁନ ଉଠିବ, ତାକୁ ଗାଧୁଆ କରିକି ତାପରେ ଅଷ୍ଟମୀ ହେବ। ସିଏ କାହାର ପାଖରୁ ଆଣିଛନ୍ତି? ବଢ଼ିଆ ହେଇଛି ଆମ ଡାଳ ଗୁଡ଼ାକ।
ଆମ ଡାଳ ମୁଁ କହିନି ଘିନିଛି, ପତ୍ର ଘିନିଛି, ବୁଲା ଉପରେ ଅଛି ଗାଡ଼ି ଆଗର ଏଇ।
କାଚା।
ତାର ଦିଟିଆ କାଚା ଅଛି ଏକା ସାଥିର, ଆମର ତିନିଟିଆ ଅଛି ଏକା ସାଥିର। ଏଇ ଆଉ କିସ?
ନା, ଆଉ କିଛି ନା। ଆଉ ଦୁବ, କୋଳିପତ୍ର ସବୁ ଆଣିଛି ମୁଁ।
ଇଏ ତ ଫୁଲପତ୍ର ସବୁ ଛୁଡ଼ି ଆଣିଛ ତ। ଇଏ ତ ବୁଝୁଛନ୍ତି କାହିଁ ଆଖୁ ମୂଳା ତ ନାହିଁ, ମୁଁ ସେ ଫୁଲ କତିକି ଭୁଲିଯିବି କାହିଁ।
ମିଳିଲାନି ଆଖୁ ମୂଳା?
ନା।
ସେମାନେ ସବୁ ସିମୁଳିଆ ମାର୍କେଟରୁ ଆଣିଛନ୍ତି ଆଖୁ ଆଉ ମୂଳା।
ଯାଇଥିଲେ ଆଣିଥିବେ, ଏ ନାହିଁ।
ହଉ, ଯାହା ନାହିଁ ଆଉ କରିବ କିସ।
ସୁପାରି ନେଇଛ, ସୁପାରି ଜିନିଷ ଲାଗେ ଯେ।
ହଁ, ସୁପାରି ଲାଗେ। କେହି ଲାଗେ କୁହନ୍ତୁ ସୁପାରିଟା କେହି ନ ଲାଗେ?
ମା ଲକ୍ଷ୍ମୀଙ୍କ ଚୁଟି ଆଗ ଲାଗିছে ଯେ।
ମୁଁ ଟିକେ ମାକୁ ପଚାରି ଦିଏ।
ଗୁଟିକା ସୁପାରି ତ?
ହଁ, ଗୁଟିକା।
ସୁପାରି ଲାଗିବ, କିସ କିସ ଲାଗିବ, ଭଲିକି ପଚାରିବେ ସେ ଅଣା।
ମୁଁ ପଚାରି ଦଉଛି ମାକୁ।
ଅଣା କଣା ଘିନିଛ?
ଆଣିଛି, ଏଇଠି ତ ସବୁ ଆଣିକି ରଖିଛି।
ମୁଁ ତଳେ ଅଛି କାହାର ଘିନି ଆଉ ଟିକେ ଖାଲି ଯାଉ, ମୁଁ ଚାଲିବି ଆଗରେ ଖୋଜିବି ନା।
କିସ ପାଇଁ? ମୂଳା ପାଇଁ? ହଉ ଥାଉ, ମିଳିବନି ତ ଆଉ କରିବା କିସ। ହଁ, ଭେଜି ଦେଇଛି ଚାଉଳ। ଆମର ବାବା କେତେ କ'ଣ କାମ କରିଲେଣି ନାଇଁ, ଭୋର 4ଟାରୁ ଉଠିକି ସବୁ କାମ ସାରି ଦେଇ ସାରିଲେଣି। ଆଉ ଆମର ଯେଉଁ ଅଷ୍ଟମୀରେ ଲାଗେ ମୂଳା ଆଉ ଆଖୁ ଲାଗେ, ସେ ସବୁ ମିଳୁନାହିଁ ମାର୍କେଟରେ। ତ ସେଥିଲାଗି କହୁଥିଲେ ମୂଳା ଆଉ ଆଖୁ ମିଳୁନାହିଁ, କ'ଣ କରିବା? ତ ମିଳିବନି ତ କ'ଣ କରିବା? ଏଇ ଆମର ପଢ଼ୁଆ ଗାଈର ଗୋବର, ତାକୁ ଆମର 4 ଜଣ ହିସାବରେ 5ଟା ଲେଖାଏଁ ଏବେ। ଗୋଟେ, 2ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11, 12, 13, 14, 15, 16, 17।
20। 25। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। 25ଟା। ଆଉ 25ଟା ଆମ ମାଆଙ୍କର 5ଟା, ଆମ 4ଟା। ବାସ୍ ହେଇଗଲା, 25ଟା ହେଇଗଲା। ଏବେ ସବୁ ସାଇଡ଼୍ କରିଦେବା। ହଉ, ବୁଲି ମାରିଦେ। ବାପା, ବାପା, ଅଷ୍ଟମୀ ହବନି? ବାପା, ଉଠି ପଡ଼। ଗେଲୁ ବାପା, ତୁମେ ଅଷ୍ଟମୀ ହବ ଯେ, ଆସ ଫଟାଫଟ ଗାଧ। ଶୀଘ୍ର ଶୀଘ୍ର ବାବା, ଶୀଘ୍ର ଆସ। ଓଇ ନିନ୍ଦ ଠାକୁମା, ଅଷ୍ଟମୀ ହେଇଗଲେଣି, ତୁମେ ଅଷ୍ଟମୀ ହବନି? ଆସ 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 ଫଟାଫଟ। ମାମୁନ ଶୋଇଛି, ଏଯାଏଁ ଉଠୁ ନାହିଁ। ଆସ ଆସ ଆସ। ତ ଏବେ ମା ମନସାଙ୍କ ପାଖରେ ଆଉ ବୃନ୍ଦାବତୀ ମା ପାଖରେ ଅଷ୍ଟମୀ ହବ। ଆସନ୍ତୁ। ସରିଲା ସାର୍? ତୋ ଘର କିଛି ଆସିନାହିଁ ନାହିଁ ସାର୍?
ନା, ସେ ଦୁବ କିଛି ଆସି।
ହଉ, ତୁ ଭଲ।
ପଢୁଆ ଗୋବର କିସ କହୁଥିଲେ।
ପଢୁଆ ଗାଈ ଗୋବର ରଖିଛି ମୁଁ, ପଢୁଆ ଗାଈ ଗୋବର ରଖିଛି। ଆଉ କୁଳି ପତ୍ର, କୁଳି ପତ୍ର ଆଣିଛୁ?
କିଛି।
କିଛି ଆଣିନ? ଆଉ କିଛି ତାହେଲେ କହୁଛ?
କାଚ ବି ଆସିନି।
କାଚ ବାବା ଆଣିଛନ୍ତି ତ। ହଁ, ମୁଁ ଟିକେ ଚନ୍ଦନ। ତୁ କେଇଠି ମୋବାଇଲଟା ରଖିଛୁ ମୁଁ ଜାଣିପାରୁନି। ଚାହୁଁଛୁ କେଇଠି? ଆଗେ କାଚାଟା ପିନ୍ଧିଦିଏ ହେଲା। କାଚାଟା ଗୋଟେ ମନସାଙ୍କ କାଚା। କଇଁଚି କହିଥିନି, କଇଁଚି ଆଣିଥାନ୍ତେ। କଇଁଚି କଥା କହିନାହିଁ। ହେଲା। ଅଛି, ସବୁ ନେଇଯିବ ହେଲା।
ହଉ।
ତୋ ମା କିସ କରୁଛି?
ମାମା କିଛି କଲା, ଘରେ ପୋଛୁଥିଲା।
ଘର ତ ପୋଛିକି କଣ ଠିକ୍ ଅଛି। ଏଇଟା ଆମର ବନ୍ଦାପନା ଥାଳି, ବନ୍ଦାପନା ଥାଳି ବନ୍ଦାପନା କରିଦେବା ଟିକେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମୋସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି। ମହାପ୍ରସାଦ ଜନନୀ।
ବି ଅଙ୍କଲ ଦେଖିବେ।
ତାପରେ ମାମୁନି ଏବେ ଅଷ୍ଟମୀ ହେବ।
ଅଙ୍କଲ ବି ନାହିଁ, ସେ ଏଇ ଯେ ଫାଇଟର୍ସ ଭଳିଆ ଦେଖାଗଲେଣି। ଏବେ ମାମୁନ୍ ଉଠିଛି। ହଉ, ଆପଣ ଆଜି ଅଷ୍ଟମୀ ହେବେ ତ?
ହଁ, 9ଟା ବେଳକୁ ଚାଲିବୁ, 9ଟା ବେଳକୁ।
ଏଇ ବହୁତ
ଆମର ପିଠା ରେଡି ହେଇଗଲାଣି, ପିଠା ରେଡି ହେଲାଣି, ଖାଲି ମିଠାଟେ ହେବ ବାସ୍। ଆଉ ଆମ ମାମୁନ ଅଷ୍ଟମୀ ହେବ। ପିଠା ହେଇଗଲାଣି ଆଉ ଆମର ମିଠା ହେଇଗଲେ ସବୁ ହେଇଯିବ ରେଡି। ବାସ୍, ପୁଳି ପତ୍ର ଦୁବ ଦେଇଦେଇଛି। ଏବେ ଆମ ରୁହ, ଖାଲି ପୂଜା କର, ପକା ପୂଜା।
ପୂଜା।
ମୁଁ ଆହୁରି ଇଏ ଭୋଗ କାଟି ନାହିଁ ଏଠି। ଆଉ ଜଣକୁ ଦେ ତ ଦେ, ଏଇନା ନୂଆ ଡ୍ରେସ୍ ପିନ୍ଧିକି ଚାଲି। ଶ୍ରଦ୍ଧା, ଶ୍ରଦ୍ଧା ନେ, ଚନ୍ଦ୍ର ନେ, ଚାଲେ ନେ, ତାକୁ ଟିକେ ଦେଖୁন, ତା ଚନ୍ଦ୍ର ଲଗେଇ ଦିଏ। ଆ ନେ।
କେତେଟା ମତେ ଜାମା ପିନ୍ଧେଇବ?
ଆଁ?
କେତେଟା ଜାମା ପିନ୍ଧେଇବ?
ରହ ବାବା, ଯା ଆଣିକି ବସିବ। ନୂଆ ଡ୍ରେସ୍ ମାମା, ନୂଆ ଡ୍ରେସ୍ ପିନ୍ଧିବ ଥିଲା।
ଗିଲି ଗିଲି। ବଡ଼ କେନ୍ଦେ। ଆସନ୍ତ ଆସନ୍ତ ଚଢ଼େଇ ମାସନ୍ତ ପାଚି।
ଗେଲି ଆମର ନୂଆ ଡ୍ରେସ୍ ପିନ୍ଧିବ ବୋଲି କେତେ ଇଏ ହଉଥିଲା, ବ୍ୟସ୍ତ ଯାଉଥିଲା, ଏବେ ପିନ୍ଧା ସରିଗଲା ଆଉ ନା ବାବା? ଏ ଡ୍ରେସଟା ତା ମାମୁଁ ଘରେ ଦେଇଛନ୍ତି ଏଟା। ତା ବାପା ଆମ ଘରେ କଣ ଆଣିଛନ୍ତି ଟିକେ ଦେଖେଇଦେ ମାମା। ମାମା, ଆମ ଘରେ କଣ ଆସିଛି ଟିକେ ଦେଖେଇଦେ। ଆମ ଘରେ ସେଇଟା ଯେ ଆସିଛି।
ଫୁଲ ଫୁଲ। ଏଟା କଳ କଳ ଲାଗୁଛି।
ସୁନା ମାମା, ସୁନା ମାମା, ମୋ ଗେଲୁ ମାମାକୁ ମୋ ଠାକୁରାଣୀ, ମୋ ଲକ୍ଷ୍ମୀ ମା ଦୀର୍ଘାୟୁ ଦୀର୍ଘ ଆୟୁଷ ଦିଅନ୍ତୁ, ଭଲରେ ପାଠ ପଢାନ୍ତୁ, ଇଏ ଭଲ ମଣିଷଟେ ହଉ। ପାଠ ଭଲ ପଢିବୁ ତ? ମୋ ସୁନା ମାମା, ମୋ ଚୁନା ମାମା। ଗେଲୁଟା ସୁନା ମାମା, ଚୁନା। ନା, ଲକ୍ଷ୍ମୀ ମାଙ୍କୁ ଜୁହାର ହୁଅ।
ଆଉ
ଭଲ କି ମାମା, ଭଲ କି, ଭଲ କି ଜୁହାର। ଏଠିକି, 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 ଏଠିକି ଆସ ସେପଟକୁ।
ଫୁଲ ପଡିଯିବ।
ଫୁଲ ରହିବ ତ, ଫୁଲ ପଡିଯିବ। ଜୁହାର କହୁଛି ଫୁଲ ଦେଇକି ଲଗେଇଦବା ଦେ ଫୁଲଟାକୁ। ଭଲ କି ଜୁହାର। ଠାକ ମା, ମତେ ପାଠ ଦିଅ, ବୁଦ୍ଧି ଦିଅ, ଦୀର୍ଘ ଆୟୁଷ ଦିଅ।
ମତେ ବୁଦ୍ଧି ଦିଅ, ପାଠ ଦିଅ, ମତେ ଦୀର୍ଘାୟୁଷ ଦିଅ।
ସମସ୍ତଙ୍କୁ ଭଲରେ ରଖ, ଜଗତର କଲ୍ୟାଣ କର।
ସମସ୍ତଙ୍କୁ ଭଲ କର, ଜଗତର କଲ୍ୟାଣ ଦିଅ।
କଲ୍ୟାଣ କର। ଆଉ ମତେ ନମ କର, ବାପାକୁ ନମ କର, ବାବାକୁ ଯାଇକି ନମ କରିବ। ଭଲ କି କି ନମ, ବିସ୍କୁ ନମ, ମଡର୍ନ ଷ୍ଟାଇଲ ନମ ନା କଣ ଇଏ କଣ ଗେଲୁଟା।
ହେଇଛି।
ବାବାକୁ ନମ ହବ ଗଲା। ଦେଖନ୍ତୁ, ଆମ ଗେଲୁ ବାବାଟା ଅଷ୍ଟମୀ ହେଇଗଲା ନା ମାମା?
ବାବାକୁ ବାବାକୁ ବାବା, ତୁମ ଇଏଟା ବାହାର କର।
ହଁ, ହେଇଛି।
ଗେଲୁ ଆମର ଅଷ୍ଟମୀ ହେଇସାରିକି ଦେଖନ୍ତୁ, ମିରର ଧରିକି ତୁଳସୀ ମନ୍ଦିର ବସିକି କେମିତି ହଉଛି। ତ ସାଙ୍ଗମାନେ, ପୂଜା ସରିଲା। ପୂଜା ସାରିକି ମୁଁ ମାମୁନକୁ ନୂଆ ଡ୍ରେସ୍ ପିନ୍ଧେଇ ସାରିଲିଣି। ଆଉ ଆପଣମାନେ ଦେଖିଲେ ତୁଳସୀ ମନ୍ଦିରରେ କେମିତି ମିରରଟା ଧରିକି କେମିତି ଫଟୋ ଉଠାଉଛି ସିଏ। ଆଉ ପ୍ରଥମରୁ ପୂଜା ମୋର ସରିନାହିଁ, ମୋତେ ବହୁତ ବ୍ୟସ୍ତ କରି ସାରିଲେଣି। ମାମା କେତେବେଳେ ନୂଆ ଡ୍ରେସ୍ ପିନ୍ଧେଇବ? ତ ତାକୁ ନୂଆ ଡ୍ରେସ୍ ପିନ୍ଧେଇ ସାରିଲେଣି। ଆଉ ଏସବୁ କାମରେ ଆମର ଯେଉଁ ପୂଜା ହୁଏ, ମା ଆକ୍ଚୁଆଲି ମା କରନ୍ତି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ରହୁଛି, ନମସ୍କାର।